ମାଆକୁ ପାଖରେ ପାଇ ପୁଅ ଆଖିରୁ ଝରି ଆସୁଛି ଧାର ଧାର ଲୁହ। ପାଖରେ ଭଉଣୀ ଆଖିର ଅମାନିଆ ଲୁହ ବି ବୋଲ ମାନୁନି। ସେପଟେ ଜନ୍ମ ଜନ୍ମାନ୍ତର ସାଥୀ ହେବାକୁ କଥା ଦେଇଥିବା ସ୍ୱାମୀ ଛାତିରେ ଚାପି ଧରିଛନ୍ତି ପତ୍ନୀଙ୍କୁ। ଦୀର୍ଘ ଦିନର ବିଚ୍ଛେଦର ଅନ୍ତ ପରେ ହସ କାନ୍ଦ ମିଶା ଏକ ସ୍ୱର୍ଗୀୟ ଆନନ୍ଦ ଖେଳିଯାଇଛି ସଭିଙ୍କ ମୁହଁରେ। ଏହି ସମ୍ବେଦନଶୀଳ ଦୃଶ୍ୟଟି ହେଉଛି ବ୍ରହ୍ମପୁର ବୈକୁଣ୍ଠ ନଗରସ୍ଥିତ ନର୍ମଦା ଶିଶୁ ଭବନର, ଯେଉଁଠି 4 ବର୍ଷ ଧରି ହଜିଯାଇଥିବା ମହିଳାଙ୍କ ଖବର ପାଇ ସୁଦୂର ଅହମ୍ମଦାବାଦରୁ ଛୁଟି ଆସିଛନ୍ତି ପୂରା ପରିବାର।
बाद में हमने पूरा अहमदाबाद में सब जगह ढूंढा, उन्हें कहीं भी नहीं मिले। 3-4 साल हो गए, फिर हमने बहुत आशा कम छोड़ दिया। फिर एक जगह पे उनका कहीं एक्सीडेंट हुआ जाते जाते, तो पाँव में मोच आ गई। तब से ट्रस्ट वालों ने उनको संभाला और पूरा 3-4 साल उनने अच्छी तरह उसको देखभाल किया हमारे लिए। तो भगवान माता जी जैसे है वो लोग।
और वो आए थे हमारे घर पे फ़ोटो दिखाने, उन्होंने फ़ोटो बताया, बोले इनको पहचानिए, बोले कौन है। मेरे पापा ने बताया ये हमारी बीबी है। तो फिर वहाँ से कांटेक्ट हुआ धीरे धीरे, फिर वहाँ से वो साहब ने हमको वहाँ पे बुलाया, हमारी पूरी डिटेल ली। फिर वहाँ से हमको बुलाने के बाद हमको बोला कि ऐसे ऐसे है, वहाँ पे एक ट्रस्ट के पास रहते, उड़ीसा में एक ट्रस्ट के पास रहते, वहाँ पे उनने सारी ट्रीटमेंट ने सब अच्छे से देखभाल हो रही उनकी। और बोले उड़ीसा जाके आपको लेने जाने का है।
ଅହମ୍ମଦାବାଦର ବିବେକାନନ୍ଦ ନଗରରେ ବସବାସ କରନ୍ତି ଦେବୀଦାସ ଭାଉସାରଙ୍କ ପରିବାର। ସେ ବୃତ୍ତିରେ ଜଣେ ଅଟୋ ଚାଳକ। ପତ୍ନୀ ମନୀଷା ଓ ଦୁଇ ପୁଅଙ୍କୁ ନେଇ ବେଶ୍ ହସଖୁସିରେ ଚାଲୁଥିଲା ଘର। ହେଲେ ମାନସିକ ବିକୃତ ମନୀଷା ଦିନେ ହଠାତ୍ କୁଆଡ଼େ ଚାଲି ଯାଇଥିଲେ। ଏହାପରେ ପରିବାର ଲୋକେ ବହୁଦିନ ଧରି ସହରର ଗଳିକନ୍ଦିଠୁ ଆରମ୍ଭ କରି ବଜାରଘାଟ ସବୁଠି ଖୋଜାଖୋଜି କରିଥିଲେ, ମାତ୍ର ପାଇନଥିଲେ। ଆଉ ପାଇବାର ଆଶା ମଧ୍ୟ ଛାଡ଼ି ଦେଇଥିଲେ। ସେପଟେ ମନୀଷା ଟ୍ରେନ୍ ଯୋଗେ ବ୍ରହ୍ମପୁର ଚାଲି ଆସିଥିଲେ। ଏହାପରେ ଦିନେ ମେଡିକାଲ କର୍ମଚାରୀ ମାନସିକ ରୋଗୀ ଭାବେ ତାଙ୍କୁ ଆଣି ସହରର ନର୍ମଦା ଶିଶୁ ଭବନରେ ଛାଡ଼ିଥିଲେ। କିଛି ଦିନ ତଳେ ଦିନେ ଦେବଦୂତ ସାଜି ଏହି ଶିଶୁ ଭବନରେ ପହଞ୍ଚିଥିଲେ ସମାଜସେବୀ ଦେବାଶିଷ ମହାନ୍ତି। ସେଠାରେ ମନୀଷାଙ୍କ ସହ ଆଲୋଚନା କରି ତାଙ୍କ ଘରର ଠିକଣା ପଚାରି ବୁଝିଥିଲେ। ଏହାପରେ ଅହମ୍ମଦାବାଦର କିଛି ବ୍ୟକ୍ତି ବିଶେଷଙ୍କ ଜରିଆରେ ତାଙ୍କ ଘରକୁ ଖବର ପଠାଇଥିଲେ। ଶେଷରେ 4 ବର୍ଷ ପରେ ପତ୍ନୀଙ୍କ ସୁରାକ ପାଇ ଧାଇଁ ଆସିଛନ୍ତି ଦେବୀଦାସଙ୍କ ପରିବାର।
ବିଗତ 7 ଦିନ ତଳେ ଆମେ ଗୋଟେ ପେସେଣ୍ଟକୁ, ମେଣ୍ଟାଲ ପେସେଣ୍ଟକୁ ଏଠି ଛାଡ଼ିବା ଲାଗି ଆସିଥିଲୁ। ତ ସେ ସମୟରେ ଆମକୁ ଏ ସ୍ତ୍ରୀ ଲୋକ ଜଣେ ଦେଖା ସାକ୍ଷାତ ହେଲେ। ହେଲା ପରେ ସେ ତାଙ୍କର ଆଡ୍ରେସ୍ କହିଲେ ଯେ ଆମ ଘର ହେଉଛି ଗୁଜୁରାଟ। ଗୁଜୁରାଟ କହିକି ପ୍ରପର୍ ଆଡ୍ରେସ୍, ଅହମ୍ମଦାବାଦ ନଗର, ସବୁ ଆଡ୍ରେସ୍ ଫାଡ୍ରେସ୍ କହିଲା ପରେ ଆମେ ମଝିରେ ଲକଡାଉନ୍ ସମୟରେ ଗୋଟେ ପେସେଣ୍ଟକୁ ନେଇକି ଛାଡ଼ିଥିଲୁ ଅହମ୍ମଦାବାଦରେ। ତ ସେଇଠି ଆମର କିଛି ପରିଚୟ ଲୋକଙ୍କ ସହିତ ହେଇଥିଲା ଏବଂ ଥାନାବାଲା ସହିତ ମଧ୍ୟ କିଛି ପରିଚୟ ହେଇଥିଲା। ବିଗତ 4 ବର୍ଷ ତଳେ ତାଙ୍କ ପୁଅ ଏବଂ ତାଙ୍କର ବାପା ଦୁଇଟା ମିସିଂ କେସ୍ କରିଥିଲେ। ତ ସେ ମିସିଂ କେସ୍ କଲା ପରେ ତାଙ୍କର ସେଇଠି ଫଟୋ, ଆଡ୍ରେସ୍ ଫାଡ୍ରେସ୍ ସବୁ ଥିଲା ସେ ଥାନାରେ। ଥାନାବାଲା ସେମାନଙ୍କୁ କଣ୍ଟାକ୍ଟ କଲା ପରେ ତାଙ୍କର ଯିଏ ଲୋକାଲରେ ସେମାନେ ଗାର୍ଡ଼ିଆନ୍ସ ଅଛନ୍ତି, ସେମାନେ ଥାନାକୁ ଆସି କଣ୍ଟାକ୍ଟ କଲେ ଏବଂ ସେମାନେ ତାଙ୍କର ପରିଚୟ ନେଲା ପରେ ସେମାନେ ଆମ ସହିତ କଣ୍ଟାକ୍ଟ କଲେ। ଆମ ସହିତ ଯେତେବେଳେ କଣ୍ଟାକ୍ଟ କଲେ, ସେମାନେ ଯେତେବେଳେ କନଫର୍ମେସନ୍ ହେଲା, ତାପରେ ସେମାନେ କହିଲେ ଆମେ ଆମର କିଏ ତାଙ୍କର ମାଆଙ୍କୁ ନେବା ଲାଗି ଏବଂ ତାଙ୍କର ସ୍ତ୍ରୀକୁ ନେବା ଲାଗି ତାଙ୍କ ପିଲାମାନେ ଫୋନ୍ କଲା ପରେ ଆମ ସହିତ କଣ୍ଟାକ୍ଟ କଲା ପରେ ଆଜି ବର୍ତ୍ତମାନ ସକାଳ ସମୟ 4:30 ସମୟରେ ସେମାନେ ଆସିକି ଷ୍ଟେସନରେ ପହଞ୍ଚିବେ, ଯେଉଁଠି ତାଙ୍କର ସ୍ତ୍ରୀ ଏବଂ ପିଲାମାନଙ୍କର ଯେଉଁ ମା ଅଛନ୍ତି ତାଙ୍କୁ ମିଶାଇବା ଲାଗି ଏବେ ଆସିଲି। ବର୍ତ୍ତମାନ ଆସିକି ତାଙ୍କ ସହିତ ସେମାନେ ମିଶିଲେ।
4 साल का पहले वो लड़की हॉस्पिटल में पड़ा हुआ था। उसको चलने नहीं सकता था, किसी के साथ बात नहीं करना था। सो डॉक्टर लोग को उधर में लेके आया, छोड़ दिया। उसके आने के रखने के बाद में हम लोग का ट्रीटमेंट किया, फिजियोथेरेपिस्ट सब करके वो अभी अच्छा है, अपना घर से जाएगा। हम लोग का खुशी है क्योंकि उसको एक नया जीवन मिल गया।
4 ବର୍ଷ ଧରି ହଜିଯାଇଥିବା ମହିଳାଙ୍କୁ ପାଖରେ ପାଇ ପରିବାର ବର୍ଗଙ୍କ ଖୁସି କହିଲେ ନ ସରେ। ମହିଳାଙ୍କୁ ସାଙ୍ଗରେ ନେଇ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଦେବୀଦାସଙ୍କ ପରିବାର। ଆଉ ସେଠାରୁ ପୁଣି ନିଜ ଘର ଅଭିମୁଖେ ବାହୁଡ଼ିଛନ୍ତି। ସେପଟେ ଦେବାଶିଷ ମଧ୍ୟ ଗୋଟିଏ ପରିବାରକୁ ପୁଣି ଏକାଠି କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ETV Bharat.